ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ଦେଶ ବିଦେଶ ସମ୍ପର୍କିତ ଖବର ଉପରେ। କୋଭିଡର ନୂଆ ଭାରିଆଣ୍ଟ ଏକ୍ସଇ କୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ ସୂଚନା ଜାରି କରିଛି। BA.2 ଭାରିଆଣ୍ଟ ଅପେକ୍ଷା XE ଭାରିଆଣ୍ଟ 10% ଅଧିକ ସଂକ୍ରମଣ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବର୍ତ୍ତମାନ ପର୍ଯ୍ୟନ୍ତ ଓମିକ୍ରନର ସବଭାରିଆଣ୍ଟ BA.2 ସବୁଠାରୁ ଅଧିକ ସଂକ୍ରମଣ ବୋଲି ବିବେଚିତ ହୋଇଆସୁଛି। ବ୍ରିଟେନ ସ୍ୱାସ୍ଥ୍ୟ ନିରାପତ୍ତା ସଂସ୍ଥା ବା UKHSA ଅନୁସାରେ ବର୍ତ୍ତମାନ XE, XD ଓ XF ଭାରିଆଣ୍ଟ ବ୍ୟାପୁଛି। XD ଓ XFକୁ ଡେଲ୍ଟା ଓ BA.1ର ହାଇବ୍ରିଡ୍ ବୋଲି କୁହାଯାଉଛି। ଏହା ବିଶେଷ କରି ଫ୍ରାନ୍ସ, ଡେନମାର୍କ ଓ ବେଲଜିୟମରେ ବ୍ୟାପୁଛି ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କୋଭିଡର ନୂଆ ଭାରିଆଣ୍ଟ ଦେଖାଯାଉଥିଲେ ବି ଆମକୁ ଏଥିସହ ବଞ୍ଚିବା ନେଇ ଶିଖିବା ଜରୁରୀ। ଦିନକୁ ଦିନ ଦେଖାଯାଉଥିବା ନୂଆ ନୂଆ ଭାରିଆଣ୍ଟ ଉପରେ ଅଧିକ ଗବେଷଣା ଜରୁରୀ ବୋଲି ମଧ୍ୟ WHO କହିଛି। Bureau report, mobile news 24/7।